ରାଜଧାନୀରେ ବଢ଼ି ଚାଲିଛି ଡ୍ରଙ୍କେନ୍ ଡ୍ରାଇଭିଂ। ଫାଇନ୍ ଦେଉଛନ୍ତି, ଗାଡ଼ି ଜବତ ହେଉଛି, ହେଲେ ସୁଧୁରୁ ନାହାନ୍ତି ଅମାନିଆ। ମେ ମାସରେ କେବଳ ଭୁବନେଶ୍ୱରରେ 673 ମଦ୍ୟପ ଚାଳକ ପୁଲିସ ଜାଲରେ ପଡ଼ିଛନ୍ତି, ଯାହା ରାଜଧାନୀର ସଡ଼କ ସୁରକ୍ଷାକୁ ନେଇକି ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ।
ଚିନ୍ତା ବଢ଼ାଉଛନ୍ତି ମଦ୍ୟପ ଗାଡ଼ି ଚାଳକ, ବିପନ୍ନ ହେଉଛି ଧନଜୀବନ। ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଅଧୀନରେ ମେ ମାସରେ ମୋଟ 673ଟି ଡ୍ରଙ୍କେନ୍ ଡ୍ରାଇଭିଂ ମାମଲା ରୁଜୁ ହୋଇଛି। ଖାରବେଳନଗର ଥାନା ଅଞ୍ଚଳରେ ସର୍ବାଧିକ 75 ମଦ୍ୟପ ଚାଳକ ଧରାପଡ଼ିଥିବା ବେଳେ ବରଗଡ଼, ଲକ୍ଷ୍ମୀସାଗର ଓ କ୍ୟାପିଟାଲ ଥାନା ମଧ୍ୟ ତାଲିକାର ଶୀର୍ଷରେ ରହିଛି। ମୋଟ ଜବତ ହୋଇଥିବା 673ଟି ଗାଡ଼ି ମଧ୍ୟରୁ 457ଟି ବାଇକ୍, 178ଟି ଚାରିଚକିଆ ଓ 12ଟି ଭାରୀଯାନ ରହିଛି।
ରାଜଧାନୀରେ ବଢ଼ୁଛି ମଦ୍ୟପ ଡ୍ରାଇଭରଙ୍କ ସଂଖ୍ୟା। ମଦ ପିଇ ଗାଡ଼ି ଚଲାଇବା ସତେ ଯେମିତି ଗୋଟେ ଫ୍ୟାସନ୍ ହୋଇଗଲାଣି। ଦିନକୁ ଦିନ ମଦ ପିଇ ଗାଡ଼ି ଚଲାଇବାରୁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ମାମଲା ବଢ଼ିବାରେ ଲାଗିଛି। ମେ ମାସରେ ସର୍ବାଧିକ ଖାରବେଳ ଥାନାରୁ 75ଟି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ।
ମଦ ପିଇ ଗାଡ଼ି ଚାଳନା ଅନ୍ୟର ଜୀବନ ପ୍ରତି ବିପଦର କାରଣ। ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ମତରେ ହିଟ୍ ଆଣ୍ଡ ରନ୍ ଭଳି ଅନେକ ଦୁର୍ଘଟଣା ପଛରେ ମଦ୍ୟପ ଚାଳକଙ୍କ ଭୂମିକା ରହୁଛି। ବେଆଇନ ମଦ କାରବାର ଓ ନିୟମ ଉଲ୍ଲଂଘନ କରୁଥିବା ମଦ ଦୋକାନୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଅଭାବ ଯୋଗୁଁ ସମସ୍ୟା ବଢ଼ୁଛି। କେବଳ ରାସ୍ତାରେ ଚେକିଂ କଲେ ହେବ ନାହିଁ, ମଦର ଅବୈଧ ଉତ୍ସ ଓ ନିୟମ ଭାଙ୍ଗୁଥିବା ବ୍ୟବସାୟୀଙ୍କ ବିରୋଧରେ କଡ଼ା ଆକ୍ସନ ନେବା ଜରୁରୀ ବୋଲି ଆଇନଜୀବୀ ସୁବ୍ରତ ନନ୍ଦ କହିଛନ୍ତି।
ସବୁ ମଦ ଦୋକାନରେ ଖୋଲାଖୋଲି ମଦ କାରବାର ହେଉଛି। ଯିଏ ମଦ ବିକିବା କଥା ନୁହେଁ, ତାର ଦୋକାନ ପାଖରେ ଗୋଟେ ଗୋଟେ କାଉଣ୍ଟର କରିଦେଇଛନ୍ତି। କାଉଣ୍ଟର କରିକିରି ମଦ ବିକୁଛନ୍ତି। ମଦର ଯେହେତୁ ବହୁଳ ପ୍ରଚାର ପ୍ରସାର ହେଉଛି ଏବଂ ମଦରେ ଯେହେତୁ ରେଭିନ୍ୟୁ ମିଳୁଛି, କେହି ତା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଉଭୟ ପରିବହନ ବିଭାଗ, ପୋଲିସ ବିଭାଗ, ଏକ୍ସାଇଜ୍ ବିଭାଗ ପୁରା ପ୍ଲାନ୍ କରିକି ପ୍ରତ୍ୟେକ ଦିନ ରେଡ଼୍ କରିବା ଦରକାର। କାରଣ ବହୁ ଅଞ୍ଚଳରେ ରାତିରେ ମଦ୍ୟପାନ କରିକିରି ଗାଡ଼ି ଚଲାଉଛନ୍ତି। ବିଭିନ୍ନ ବାର୍, ବିଭିନ୍ନ ଆପଣଙ୍କର ଯେଉଁ ବଡ଼ ବଡ଼ ମଲ୍ ଭିତରେ ହେଇଛି ମଦ୍ୟପାନ କରିବାକୁ ଜାଗା, ସେ ରାତି ଅଧ ଯାଏ ଖୋଲା, ଭୋର ପର୍ଯ୍ୟନ୍ତ ଖୋଲା ଖୋଲି ରହୁଛି।
ବାରମ୍ବାର ଚେକିଂ, ଜୋରିମାନା ଓ ସଚେତନତା ସତ୍ତ୍ୱେ ଅମାନିଆଙ୍କ ମନୋଭାବ ବଦଳୁନାହିଁ। ରାଜଧାନୀରେ ବଢ଼ୁଥିବା ଡ୍ରଙ୍କନ୍ ଡ୍ରାଇଭିଂ ଓ ଦୁର୍ଘଟଣାକୁ ରୋକିବା ପାଇଁ କେବଳ ଆଇନ ନୁହେଁ, ଲୋକଙ୍କ ମାନସିକତା ବଦଳିବା ମଧ୍ୟ ଜରୁରୀ। ତେଣେ ଭୁବନେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀ କହିଛନ୍ତି, ପରିବହନ ବିଭାଗ ପକ୍ଷରୁ drunken driving, over speeding, no entry ଉଲ୍ଲଂଘନ ଓ ଭାରୀ ଯାନ ଚଳାଚଳ ଉପରେ କଡ଼ା ନଜର ରଖାଯାଇଛି। ସଚେତନତା ସହ ଏନଫୋର୍ସମେଣ୍ଟକୁ ଆହୁରି ମଜବୁତ କରାଯାଇଛି।
ଆମର ଟାଇମ୍ ଟୁ ଟାଇମ୍ ଏନଫୋର୍ସମେଣ୍ଟ ଆହୁରି ଆମେ ଟାଇଟ୍ କରିଛୁ। ଡ୍ରଙ୍କ ଆଣ୍ଡ ଡ୍ରିଭେନ୍ ପ୍ରତିଦିନ ଆମେ ଚେକ୍ କରୁଛୁ। ଲୋକଙ୍କୁ ଟ୍ରାଫିକ୍ ନିୟମ ମାନିକି ଚଳିବା ପାଇଁ ଆହ୍ୱାନ କରୁଛୁ। ହେଲମେଟ୍ ଚେକିଂ ଜୋରଦାର କରୁଛୁ। ଡ୍ରଙ୍କ ଆଣ୍ଡ ଡ୍ରିଭେନ୍ ବହୁତ ଫ୍ରିକ୍ୱେଣ୍ଟଲି ଆମେ ଦିନେ 2 ଦିନରେ ଥରେ ଚେକିଂ କରୁଛୁ। ବସ୍ ଚେକିଂ ବି ନ୍ୟାସନାଲ୍ ପରମିଟ୍ ବସେସ୍ ଚେକ୍ ହେଉଛି। ଏମ୍ଭି ଆକ୍ଟରେ ଯେତିକି ଏନଫୋର୍ସମେଣ୍ଟର ଫିଗର ଅଛି, ସବୁ ଜିନିଷ ଆମେ କଡ଼ାକଡ଼ି ଚେକ୍ କରୁଛୁ।
ସନ୍ଧ୍ୟା ହେଲେ ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା କରାଯାଉଛି ଏବଂ ତନ୍ନ ତନ୍ନ କରି ପ୍ରତ୍ୟେକ ଗାଡ଼ି ଡ୍ରାଇଭରମାନଙ୍କୁ ଯାଞ୍ଚ କରାଯାଉଛି। ହେଲେ ଅତ୍ୟଧିକ ରାତି ପର୍ଯ୍ୟନ୍ତ ବାର୍ ଗୁଡ଼ିକ ଖୋଲା ରହିବା କାରଣରୁ ମଦ ପିଇ ଗାଡ଼ି ଚାଳକମାନେ ଗାଡ଼ି ଚଲାଉଛନ୍ତି। ଆରଟିଓ ପକ୍ଷରୁ ଅନେକ ସଚେତନତା କରାଯାଉଥିଲେ ମଧ୍ୟ ସଚେତନ ହେଉନାହାନ୍ତି, ଯାହାଦ୍ୱାରା ଦୁର୍ଘଟଣା ବୃଦ୍ଧି ପାଉଛି। ଏବେ ଏହାକୁ ନେଇ ସାଧାରଣରେ ଚିନ୍ତା ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମହେନ୍ଦ୍ରଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।